ଆଉ କି ବେଲେ ଆମ ପିଠିଟା ଗଲ ଗଲ ହଉଛି ତ ତମକୁ ଖୋଜୁଛୁ ଆଉ।
ତାର ରୋଡରେ ଗଡ଼ିବ ଉଲ୍ଟା।
ହେଁ?
ତାର ରୋଡରେ।
ଆମେ ତାର ରୋଡ କରିଥାନ୍ତୁ ବୋଲେ ତମକୁ କାହିଁ ଖୋଜିଥାନ୍ତୁ?
କଣ ହେଲା କି?
କଣ ହବ କଣ? ଏବେ କେତେଟା ହେଲା?
ଏବେ?
ହଁ।
ଏବେ କେତେ, 2ଟା ହବ।
2ଟା ହେଇଗଲାଣି।
ହଁ।
ତମକୁ କିଏ ଖାଇବାକୁ ଦଉଛି?
ଆମ ଘରେ।
ଘରେ ବୋଲେ କିଏ?
ଆମ ଘର ଲୋକ।
ଘର ଲୋକ ବୋଲେ ତମ ଅଣ୍ଡା, ତମ ବାପା, ତମ ମା, ତମ ମାଉସୀ ନା ତମର ଶାଳୀ?
ଆମର ଭାର୍ଯ୍ୟା।
ଭାର୍ଯ୍ୟା ବୋଲେ ମାଇକିନା?
ହଁ, ମା।
ମା।
ମାଇକିନା।
ଓ, ମାଇକିନା।
ହଁ।
ମାଇକିନା ତମକୁ ଖାଇବାକୁ ଦଉଛି?
ହଁ।
ଆମକୁ କିଏ ଦଉଛି?
ତମକୁ ତମ ମାଇକିନା ଦଉଥିବ।
ଆମ ମାଇକିନା ଖାଇବାକୁ ଦଉଛି। ତମେ କେତେଟା ବେଳକୁ ଖାଉଛ?
ଆଁ?
ତମେ କେତେଟା ବେଳକୁ ଖାଉଛ?
ଆମେ ଖାଉଛୁ 12ଟା, କୋଉଦିନ ଘଣ୍ଟେ।
ଖାଇକିରି ତମେ ଆଇଲ?
ହଁ।
ଆମେ କେତେଟା ବେଳକୁ ବିଲକୁ ଆସିଥିଲୁ?
ତମେ ସକାଳୁ 7ଟା ବେଳକୁ ଆଇଲ।
7ଟା ବେଳୁ ଆଇଲ। ଆମେ ମଣିଷ ନା ତମେ ମଣିଷ?
ହେଲା
ତମେ ପେଟ ଖାଇଦେଲ, ଏଠିକି ପଳେଇ ଆଇଲ। ସେଟା ଆମେ 7ଟା, ସକାଳ 7ଟା ବେଳୁ ଆଇଛୁ ଯେ ଖଟୁଛୁ ଯେ ଖଟୁଛୁ।
ଆରେ ମୁଁ ପଚାରିଲି ଘରେ।
ହଁ। ହଁ।
ପିଲାମାନେ ଗଲେ କଣ ଖାଇକିରି ଗଲେ?
ହଁ ହଁ ଓ, ସାହୁଆଣୀ ଦିଟା ଏଠିକି ଏଠିକି ଫୁଲକା ଏଣ୍ଟ୍ରି ଦିଟା ଦେଇଥିଲା ଯେ ସେଟା କଣ ମନ ହଉଛି କି?
କହିଲା ହଁ, ଖାଇକିରି। ଆଚ୍ଛା, ଜଳଖିଆ ନାହିଁ।
ସେଟା ଶଳା ଜଳିଖିଆ ତିନିଟା ଦେଇ କଣ ଆହୁରି ବୁଲତୁ ନା କଣ?
ହଁ। ହଁ।
ଭୋକ ଲାଗିଲାଣି।
ହେଲେ ଭୋକ ଲାଗିଲା?
ହଁ।
ଯଦି ଭୋକ ଲାଗିଲା, ତମେ ଦି ଲୋକ ନା ଜଣେ?
ହଁ। ଦି ଜଣ।
ଜଣେ ରହିବ ବିଲରେ, ଆଉ ଜଣେ ଯାଇକିରି ଗୁଟରା।
ହେଲେ କଣ ମୁଁ ଖଟୁଥିଲି, ସେ କଣ କହିଥିଲା କି?
ନାଇଁ ତ, ସେ ମତେ ଖଟୁଥିଲା।
ସିଏ ହେଲେ ଖଟୁଥିଲା ନା? ମୁଁ ଯଦି ତାକୁ ପଠେଇବିଲି ସେ ଶୁଣିବ? ତୁ ଯାଉନୁ ବୋଲି, ମୁଁ ବୋଲି ତୁ ଯାଉନୁ, ଏ ତୁ ଯାଉନୁ ମୁଁ ଯାଉନୁ, ତୁ ଯାଉନୁ ମୁଁ ଯାଉନୁ, ଏକା ଦିନ ପଳେଇବ।
ପଳେଇବ।
ସେଥିପାଇଁ ମୁଁ କହୁଛି ଯେ ତମେ ଆମ ଘରକୁ ଯାଇକିରି ଘୁଟୁଣା ଟିକେ ଧରିକି ପଳେଇ ଆସିବ।
ମୁଁ ଯିବି ତମ ଘରକୁ, ତମର ଘୁଟଣା ଧରି ଆଇବି। ମୁଁ ଯିବି ତମ ଘରକୁ।
ହଁ, କଣ ହେଲା କି? ଖରାପ କିଛି ନାହିଁ। ଏ, ତମେ ଆଣିବନି। ଆମର ଖାଲି ଘରକୁ ଯାଇକିରି ଖାଲି ଡାକିଦବ ଖାଲି।
ଡାକିଲେ?
କହିଲେ ପିଲାରେ ଘୁଟୁଣା ଧରିକି ଆସ ହେଲେ ଆମ ଘରେ ସବୁ ପଳେଇ ଆସିବେ।
ଏବେ ତ ଘଣ୍ଟେ ହେଲା ଡାକୁଛେ, ତାକୁ ଶୁଣୁନାହାନ୍ତି।
ହଁ ହଁ
ଆଉ ଯାଇକିରି ମୁଁ କବାଟଟାକୁ ପଚାରିଲେ ଶୁଣିବେ?
ହଁ, କଣ ହେଲା କି? ସାହୁକାର ଘରକୁ ଯିବା ମନା ନାହିଁ ନା। ତମେ କଣ ଲାଲୁଆ ନା କି?
ନାଇଁ।
ତମେ କଣ ଘରେ ପଇଯିବ କି?
ନାଇଁ।
ପଦାରେ ରହି ଡାକିବ।
ହଁ।
ପଦାରେ ରହି ଡାକିଲେ କାହିଁକି ଶୁଣିବେନି?
ଯଦି ତାଙ୍କ ବାଡ଼ିକାନି କୁଆଡ଼େ ଥିବେ, ନହେଲେ ଶୋଇ।
ଓ ଆଉ ସେ ଆଇଡିଆଟା କହିଲେ ମୁଁ ତମକୁ କହିବି।
ହଁ।
ଆମର ତିନି କାଠିଆ ଦୁଆର ଅଛି।
ହଁ।
ତା ଉପରେ ଗୋଟେ ସୁଇଚ୍ ଅଛି।
ହେଲେ ଖଟ ପଡିଛି।
ହଁ।
ଖଟ ପଡିଛି।
ଦୁଆର ରନ୍ଧ ଉପରେ ଖଟ ପଡିବ କି?
କହୁଛୁ ଉପରେ ଶୋଉଛୁ।
ତମର ଦୁଆର ରନ୍ଧ ଖଟ ପଡୁଛି?
ତୁ ଏବେ କହୁଛୁ ଉପରେ ଆମେ ଶୋଉଛୁ ବୋଲି।
ଶୁ ନୁହେଁ।
ହଁ।
ସୁଇଚ୍ ଅଛି, ସୁଇଚ୍।
ଓହୋ, କରେଣ୍ଟ ନାଇଁ କିରେ?
ହଁ, ସେ ସୁଇଚ୍ କିନା ଧୀର ଜୋରେ ଚିପି ଦବ, ଓ ଲାଗିବ। ଧୀରେ ଚିପିବ, ଧୀରେ କିନା ଚିପିଲେ ଆମର ସେ ଭିତରେ ଗୁଲୁ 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 ବେଲିବ।
ଯଦି କରେଣ୍ଟ ନଥିବ?
ଆର ରୁମ ଆଡ଼େ କେନେ ବୁଲିବ? ସେ ଆମର ଚାରି କାଠିଆ ଦୁଆର ଅଛି ଆର ରୁମ ତଳ ଗୋଟେ କଣା ଥିବ, କଣା କଣା।
ଯିବି।
କଣା କଣ ପାଇଁ ରହୁଛି କି?
କଣା ବେଲେ କଣା ହେଲେ ପଶିଯିବ ବୋଲି।
ତମେ କଣା ଦେଖିନ କି?
ନାଇଁ।
ତମେ ଦେଖିନ, ମିଛ କଥା କହୁଛ। ଶଳା ଦୁଆର ତଳେ କଣାଟା କଣ ପାଇଁ ରଖା ହଉଛି କି?
ଓ, ଘର ମଇଳା ପାଣି ସଫା ହେବାକୁ।
ଦେଖିଲ, କିଛି ଜାଣିନ ତୁମେ। ସେ ପାଣି ଆଇଆ ଗାତୁଡି ଗୋଟେ ରଖା ହେଇଛି। ସେ ଗାତରେ ଗୋଟେ କିଳା ପୁରା ହେଇଥିବ। କିଳା କଣ ପାଇଁ ପୁରା ହଉଛି?
କଣ ପଶିଯିବ ବୋଲି।
ହଁ, ନାଇଁ, ଆମର ପଶିବନି। ସେ କିଳାଟା ରଖା ହେଇଥିବ ଭିତରେ। ଝିକିବ ଛାଡ଼ିବ, ଝିକିବ ଛାଡ଼ିବ ବୋଲେ ଆମର ସେ ଭିତରେ ଢଣ୍ଡଣ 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 ହେଇକି ବାଜିବ।
ଓ, ତମ ଘର କୁଆଡ଼େ?
କୁଆଡ଼େ?
ଯା ଯା, ଦେଖା ରେ।
କୁଆଡ଼େ? ଇଆଡ଼େ। ସେ ଆଇବ କହିବ, ତମକୁ ସୁଖ ଲାଗିବ। ସାଗରେ ଆମ ଘର ଆକର ମଦନର ବଡ କିଳା ଛାଡ, ତୋର କି କିଳା ରେ? ସିଏ ବିବାହ ହେଇନି, ତୁ ଆରୁ ଦିଟା ପିଲା କାଢିଲୁ। ଶଳା ତାର କିଳାଟା ଗାତରେ ମାଡ଼ିକି ରଖା ହେଇଥିଲା। ସାଗରେ ତମେ ଯୋଉ ଏକାନିଆ ଗାତ ଯାଇକିରି ଆମ ଘୁଟୁଡ଼ା ଡାକି ଧରି ପଳେଇ ଆସ।
ଯାଉଛି।
ହଁ, ଯା।